ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜି ଆମେ ବନାମା ଗୋଟେ ବାଇଗଣର ରେସିପି। ସେଥିର୍ଲାଗି ମୁଇଁ ଏଠାନେ ଛୋଟ ଛୋଟ ବାଇଗଣ ନେଇଯାଇଛେ। ଦେଖୁନ୍, ପୁରା ଛୋଟ ସାଇଜର ନେଇଛେ। ତାରପରେ ମୁଇଁ ଏଠାନେ ବାଇଗଣକେ ଦେଖୁନ୍ 6 ପିସ୍ କରି କାଟି ଦେଇଛେ ମଝିରୁ। ଏନ୍ତା କରି ମଝିରୁ କାଟିଦେବେ। ତାରପରେ ମୁଇଁ ଇନ ମସଲା ଷ୍ଟଫିଂ ବନାବାର୍ ଲାଗିନ୍ ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛେ, 2 ଚାମଚ ବେସନ ନେଇଛେ। ଦେଖୁନ୍, ଏଠାନେ ମୁଇଁ ଧନିଆ ପାଉଡ଼ର ଟିକେ ପକେଇ ଦେଇଛେ, ଜିରା ପାଉଡ଼ର ଟିକେ ପକେଇ ଦେଇଛେ, ଆଉ ଲାଲ ମିର୍ଚା ପାଉଡ଼ର ଟିକେ ବି ପକେଇ ଦେଇଛେ। ତାରପରେ ଆମେ ସ୍ୱାଦ ଅନୁସାର ନୁନ୍ ପକେଇଦେମା। ଏଥିରେ ଆମେ 2 ଚାମଚ ସୋରିଷ ତେଲ ପକେଇଦେମା। ସୋରିଷ ତେଲରେ ଏଇ ରେସିପିଟା ବହୁତ ଟେଷ୍ଟି ବନସି। ଏସବୁ ମସଲାକେ ଆମେ ଭଲସେ ମିଶେଇଦେମା ଆଉ ପେଷ୍ଟ ବନେଇଦେମା। ଦେଖୁନ୍, ତ ଚାଲୁନ୍ ଆମେ ବାଇଗଣରେ ଷ୍ଟଫିଂ ଦେମା। ଇହାଦେ ବାଇଗଣର ମଝିରେ ଆମେ ଏଇ ସବୁ ମସଲାକେ ଷ୍ଟଫିଂ ଦେଇଦେମା। ଦେଖୁନ୍, ଏଠାରେ ମୁଁ ସବୁ ବାଇଗଣରେ ଷ୍ଟଫିଂ ଦେଇଦେଲିନ। ଆମେ 5 ମିନିଟ୍ ଲାଗି ମ୍ୟାରିନେଟ୍ ହେବାର୍ ଲାଗି ଛାଡ଼ିଦେମା। ତାରପରେ ଆମେ ଗୋଟେ କଢ଼େଇରେ 2 ଚାମଚ ସୋରିଷ ତେଲ ପକାମା। ସୋରିଷ ତେଲରେ ଏଇ ବାଇଗଣ ରେସିପି ବହୁତ ଭଲ ଲାଗ୍ସି। ଆପଣ ଟ୍ରାଏ କରିବେ ଏଇ ରେସିପିକେ ଥରେ। ତାରପରେ ଆମେ ଏଇ ଗୋଟା ବାଇଗଣକେ ପକେଇଦେମା ଏନ୍ତା କରି। ଦେଖୁନ୍, ଇତାକେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେମା ଦୁଇ ସାଇଡ଼୍ରୁ। ଦେଖୁନ୍, ବାଇଗଣ ଆମର ହେଇଗଲାନ। ଇତାକେ ମୁଇଁ କାଢ଼ି ଦଉଛେ ଇହାଦେ। ଦେଖୁନ୍, ଆମର ବାଇଗଣ ଫ୍ରାଏ ହେଇକରି ରେଡ଼ି ହେଇଗଲାନ। ଇ ରେସିପିକେ ଆପଣ ଘରେ ଜରୁର ବନାବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ବତାବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you.